ମାସେ ବଢ଼ିବ ପିୟୁସି ଅବଧି। ଏ ବଡ଼ ଅପଡେଟ୍ ଆସୁଛି। ପିୟୁସି ଯାଞ୍ଚ ଅବଧିକୁ ଗୋଟିଏ ମାସ ବଢ଼ାଯିବା ନେଇ ସୂଚନା ରହିଛି। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ଏ ସୂଚନା। ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ଅବଧିକୁ ବଢ଼ାଯାଇଛି। ଆରସି ସାର୍ଟିଫିକେଟ୍, ପିୟୁସି, ବୀମା ଆଦି କରାଇ ନେବାକୁ ମଧ୍ୟ କୁହାଯାଇଛି। ଜାନୁଆରୀ 1ରୁ ଧରପକଡ଼ ହୋଇଥାନ୍ତା ଏବଂ ଯେଉଁମାନଙ୍କର ପିୟୁସି ସାର୍ଟିଫିକେଟ୍ ନାହିଁ ସେମାନଙ୍କୁ ପେଟ୍ରୋଲ ଦିଆଯାଇନଥାନ୍ତା ଏବଂ ଏମ୍ଭିଆଇ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥାନ୍ତା। ଏବଂ ୟା ଭିତରେ ଆମେ ଦେଖିଥିଲେ କି ଟେଷ୍ଟିଂ ସେଣ୍ଟର ଆଗରେ, ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଅନେକ ଭିଡ଼ ଜମୁଥିଲା ଏବଂ ଅନେକ ସମସ୍ୟା ମଧ୍ୟ ଉପୁଜୁଥିଲା। କାହାର ମୋବାଇଲ ଲିଙ୍କ ହେଉନଥିଲା, କାହା ମୋବାଇଲକୁ ଓଟିପି ଆସୁନଥିଲା ଏବଂ ଯେଉଁମାନଙ୍କର ଫାଇନ୍ ରହିଛି ସେମାନଙ୍କୁ ମଧ୍ୟ ପିୟୁସି ସାର୍ଟିଫିକେଟ୍ ମିଳୁନଥିଲା। ଏ ସମସ୍ତ ଅସୁବିଧାକୁ ନେଇ ସାଧାରଣ ଲୋକେ ମଧ୍ୟ, ଜନସାଧାରଣ ମଧ୍ୟ ଯେଉଁ ଡେଡଲାଇନ୍ ରହିଛି ଜାନୁଆରୀ 1, ସେ ଡେଡଲାଇନ୍କୁ ଏକ୍ସଟେଣ୍ଡ କରିବା ପାଇଁ ବା ଏକ୍ସଟେନସନ ପାଇଁ ଅନୁରୋଧ କରିଥିଲେ। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ଏ ସୂଚନା କି ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ଅବଧି ଦିଆଯାଇଛି। ଏ ଗୋଟିଏ ମାସ ଭିତରେ ଗାଡ଼ିର ସମସ୍ତ କାଗଜପତ୍ରକୁ ଠିକ୍ କରାଇ ନେବା ପାଇଁ କୁହାଯାଇଛି। ପରବର୍ତ୍ତୀ ସମୟରେ ଏମ୍ଭିଆଇ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯିବ ଏବଂ ସମସ୍ତଙ୍କୁ ପିୟୁସି ସାର୍ଟିଫିକେଟ୍ କରାଇଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।